ବାଲ୍ୟ ବିବାହ ଚାଲିଥିବା ବେଳେ ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍ ଓ ପୋଲିସର ମିଳିତ ଚଢ଼ଉ। ଝାରସୁଗୁଡ଼ା ଜିଲ୍ଲା ଝାଡ଼େଶ୍ୱର ମନ୍ଦିରରେ ବାଲ୍ୟ ବିବାହ ଚାଲିଥିବା ବେଳେ ଚଢ଼ଉ କରାଯାଇ ନାବାଳିକାକୁ ଉଦ୍ଧାର କରାଯାଇଛି। ପୁଅର ବୟସ 21 ବର୍ଷ ହୋଇଥିବା ବେଳେ ଝିଅର ବୟସ 18 ବର୍ଷରୁ କମ୍ ଥିବା ସୂଚନା ଦେଇଛି ପୋଲିସ। ପୋଲିସ ଉଭୟ ପକ୍ଷ ଲୋକଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି।
ବା ସ୍କୁଲର ଆମ ଛାତ୍ର ଉପସ୍ଥାନ ବା ଅଙ୍ଗନବାଡ଼ି ଲେଖା ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ଥାଏ, ସେଇଟା ହେଉଛି ଅଥେଣ୍ଟିକେଟ୍। ତ ଏସବୁ ପ୍ରୋସେସ୍ ଗୁଡ଼ାକ ଇନକ୍ୱାରି ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଆମେ ରେସ୍କ୍ୟୁ କରିକି ଝିଅକୁ ନେଇଯାଉଛୁ, ତାକୁ ରଖିବୁ ଏବଂ ଫର୍ଦର ଇନକ୍ୱାରି କଲା ପରେ ଯାହା ଷ୍ଟେପ୍ ନିଆଯିବ।
ସେମାନେ ପ୍ରଥମେ ମନା କରିଥିଲେ ଯେ ପିନ୍ଧାଣି ହେଉଛି, କିନ୍ତୁ ଆମର ଯେଉଁ ରିସିଭ୍ କଟେଇଛନ୍ତି ମନ୍ଦିରରୁ, ସେଥିରେ ମ୍ୟାରେଜ୍ ବୋଲି ଲେଖା ହେଇଛି ଏବଂ ତାଙ୍କର ଏଜ୍ ପ୍ରୁଫ୍ ଯେଉଁ ମାଗିଲେ, ସେମାନେ କିଛି ଦେଇପାରିଲେ ନାହିଁ। ତେଣୁକରି ଆମକୁ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ଝିଅ ମାଇନର ଅଛି। ତେଣୁକରି ବର୍ତ୍ତମାନ ଆମେ ତାକୁ ଇନକ୍ୱାରି କରୁଛୁ, ତାର ଡକୁମେଣ୍ଟ କିଭଳି ଆସିପାରିବ ତଦନ୍ତ କରୁଛୁ।
CWC chairperson ଆଉ ଚାଇଲ୍ଡ ଲାଇନ୍ ଆଉ JCPU ସମସ୍ତେ ତାଙ୍କର ରିକ୍ୱେଷ୍ଟ କ୍ରମେ ଆମେ ଆସିଥିଲୁ। ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି ବୋଲି ଆମର ଝାଡ଼େଶ୍ୱର ମନ୍ଦିରରେ, ସେଇଆକୁ ଆମେ ଭେରିଫାଏ କରିବାକୁ ଆସିଥିଲୁ। ଆସି ଦେଖିଲୁ ଯେ ଆମର ଗୋଟେ ବାହାଘର ଏଠି ଚାଲିଥିଲା। ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଝିଅର ଏଜ୍ ପ୍ରୁଫ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଯାହା ସନ୍ଦେହ କରାଯାଉଛି, ଝିଅଟି ମାଇନର ଅଛି।